ବୀଣାପାଣି ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ପୂଜ୍ୟ ବାପୁଜୀଙ୍କ ପାଇଁ ଏକ ସହଜ ଓ ସରଳ ଭାଷାରେ ଭାଷଣଟିଏ ପ୍ରସ୍ତୁତ କରିଛି, ଯାହା ଆପଣଙ୍କ ବିଦ୍ୟାଳୟରେ କିମ୍ବା କଲେଜରେ ବିଶେଷ ଉପଯୋଗୀ ହେବ। ତାହେଲେ ଆସନ୍ତୁ ଭାଷଣଟିକୁ ଦେଖିବା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁମା ଓ ଗୁରୁଜୀ ବୃନ୍ଦ, ମଞ୍ଚାସୀନ ଅତିଥି, ଉପସ୍ଥିତ ଭଦ୍ରମଣ୍ଡଳୀ, ମୋର ପ୍ରିୟ ସହପାଠୀ ତଥା ସାନ ଓ ବଡ଼ ଭାଇ ଭଉଣୀମାନେ, ଆଜି ହେଉଛି ଗାନ୍ଧୀ ଜୟନ୍ତୀ। ଏହି ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଅକ୍ଟୋବର ମାସର 2 ତାରିଖ, ଯେଉଁ ଦିନଟିକୁ ସାରା ଭାରତରେ ଅତି ଆନନ୍ଦର ସହିତ ଗାନ୍ଧୀ ଜୟନ୍ତୀ ଭାବରେ ପାଳନ କରାଯାଉଛି। କାରଣ ଏହି ଦିନଟି ଭାରତ ମାତାର ଜଣେ ସୁଯୋଗ୍ୟ ସନ୍ତାନ ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କର, ଅର୍ଥାତ୍ ଆମ ଅତି ଆଦରର ବାପୁଜୀଙ୍କ ପୁଣ୍ୟ ଜନ୍ମତିଥି। ଏହି ପ୍ରଖ୍ୟାତ ଜନନାୟକ ଗାନ୍ଧିଜୀ 1869 ମସିହା ଅକ୍ଟୋବର ମାସର 2 ତାରିଖରେ ଗୁଜରାଟର ପୋରବନ୍ଦରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ କରମଚାନ୍ଦ ଗାନ୍ଧୀ, ତାଙ୍କର ଅନ୍ୟ ନାମ କାବା ଗାନ୍ଧୀ ଥିଲା। ତାଙ୍କ ବାପା ଜଣେ ସୁପ୍ରସିଦ୍ଧ ବାରିଷ୍ଟର ଥିଲେ। ତାଙ୍କ ମାତାଙ୍କ ନାମ ପୁତୁଲିବାଇ। ସେ ଜଣେ ସୁଗୃହିଣୀ ଏବଂ ଧର୍ମପରାୟଣ ଥିଲେ। ଗାନ୍ଧିଜୀ ତାଙ୍କର ପ୍ରାରମ୍ଭିକ ଶିକ୍ଷା ନିଜ ଗ୍ରାମରେ ଆରମ୍ଭ କରି ରାଜକୋଟର ଏକ ଘରୋଇ ବିଦ୍ୟାଳୟରେ ମାଟ୍ରିକ ପାସ୍ କରିଥିଲେ। ତାପରେ ସେ ଓକିଲାତି ପଢ଼ିବା ପାଇଁ ବିଲାତକୁ ଯାଇଥିଲେ। 1891 ମସିହାରେ ବିଲାତରୁ ଓକିଲାତି ପାସ୍ କରି ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ପ୍ରଥମେ ମୁମ୍ବାଇ ଓ ରାଜକୋଟରେ କିଛି ବର୍ଷ ଓକିଲାତି କରିଥିଲେ। ତାପରେ ଦକ୍ଷିଣ ଆଫ୍ରିକାରେ ଦାଦା ଅବଦୁଲ୍ଲା ନାମକ ଜଣେ ବ୍ୟବସାୟୀ, ଭାରତୀୟ ବ୍ୟବସାୟୀ ଥିଲାବେଳେ ତାଙ୍କର ସେଠାରେ ଗୋଟିଏ ମକଦ୍ଦମା ଚାଲିଥିଲା। ଅନେକ ଗୋରା ବାରିଷ୍ଟରଙ୍କୁ ଅବଦୁଲ୍ଲା ମକଦ୍ଦମା ପାଇଁ ନିଯୁକ୍ତି କରିଥିଲେ, କିନ୍ତୁ ତାଙ୍କୁ ଇଂରାଜୀ ଭଲ ଭାବରେ ଜଣାନଥିବାରୁ ଗୋରା ବାରିଷ୍ଟରଙ୍କୁ ବୁଝେଇବା ଅସୁବିଧା ହେଉଥିଲା। ଭାରତରେ ଅବଦୁଲ୍ଲାଙ୍କ ଭାଇଙ୍କ ସହିତ ଗାନ୍ଧିଜୀଙ୍କର ପରିଚୟ ଥିଲା। ତେଣୁ ତାଙ୍କ ସହିତ କଥାବାର୍ତ୍ତା ହେଲା ପରେ ସେ ନିଯୁକ୍ତି ପାଇ 1893 ମସିହାରେ ଦକ୍ଷିଣ ଆଫ୍ରିକାକୁ ଯାଇଥିଲେ। ଦକ୍ଷିଣ ଆଫ୍ରିକା ଗଲା ପରେ ସେ ଦେଖିବାକୁ ପାଇଲେ ଯେ ସେଠାରେ ରହୁଥିବା ଆମର ଭାରତୀୟମାନେ ଦୟନୀୟ ଅବସ୍ଥାରେ ରହୁଛନ୍ତି। ଭାରତୀୟମାନଙ୍କର ସେଠାରେ କୌଣସି ସ୍ୱାଧୀନତା ନଥିଲା ପରି ସେ ଜାଣିବାକୁ ପାଇଥିଲେ। ଆଫ୍ରିକାରେ କୃଷ୍ଣକାୟ ଲୋକ ଓ ଭାରତୀୟମାନଙ୍କୁ ବହୁତ ନୀଚ ଆଖିରେ ଦେଖୁଥିଲେ। ଦକ୍ଷିଣ ଆଫ୍ରିକାରେ ଥିବାବେଳେ ଗାନ୍ଧିଜୀ ଏମାନଙ୍କୁ ସଂଗଠିତ କରି ସତ୍ୟ ଓ ଅହିଂସାର ପଦ୍ଧତି ଅନୁସରଣ କରି ସଂଗ୍ରାମ ଆରମ୍ଭ କରିଥିଲେ। ଏହି ପଦ୍ଧତିକୁ ସତ୍ୟାଗ୍ରହ ବୋଲି କୁହାଯାଏ। ଏଥିପାଇଁ ଗାନ୍ଧିଜୀଙ୍କୁ ଲାଠିମାଡ଼ ଓ ଜେଲଦଣ୍ଡ ଭୋଗିବାକୁ ପଡ଼ିଥିଲା। ଅବଶେଷରେ ଗାନ୍ଧିଜୀଙ୍କ ଜୟଯୁକ୍ତ ହୋଇଥିଲା। ସେଠାରେ ରହୁଥିବା ଭାରତୀୟମାନେ ତାଙ୍କୁ ମହାତ୍ମା ପଦବୀରେ ବିଭୂଷିତ କରିଥିଲେ। ଗାନ୍ଧିଜୀଙ୍କୁ ମଧ୍ୟ ଅନେକ ବାର ଶ୍ୱେତାଙ୍ଗମାନଙ୍କର ଅତ୍ୟାଚାରର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଥରେ ତାଙ୍କୁ ରେଳରେ ଯାତ୍ରା କରିବା ସମୟରେ ରେଳ ବଗିରୁ ଠେଲି ତାଙ୍କ ଜିନିଷପତ୍ର ତଳକୁ ଫିଙ୍ଗି ଦେଇଥିଲେ। ଶ୍ୱେତାଙ୍ଗମାନଙ୍କର ଏପରି ବ୍ୟବହାର ଦେଖି ମନ ବିଦ୍ରୋହୀ ହୋଇ ଉଠିଥିଲା, ଯେଉଁଥିପାଇଁ ସେ ଭାରତୀୟମାନଙ୍କୁ ଏକତ୍ର କରି ସଚେତନ କରିବାକୁ ଚେଷ୍ଟା କରିଥିଲେ ଏବଂ ତାଙ୍କ ମଧ୍ୟରେ ରାଜନୈତିକ ସଚେତନା ପାଇଁ ନାଟାଲ ଭାରତୀୟ କଂଗ୍ରେସ ନାମକ ଅନୁଷ୍ଠାନ 1894 ମସିହାରେ ଗଠନ କରିଥିଲେ। ତା ସହିତ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦପତ୍ର ପ୍ରକାଶ କରିଥିଲେ। ଦକ୍ଷିଣ ଆଫ୍ରିକାର ମକଦ୍ଦମାରେ ଜୟଯୁକ୍ତ ହେଲା ପରେ 1915 ମସିହାରେ ସେ ଭାରତକୁ ଫେରି ଆସିଥିଲେ। 1917 ମସିହାରେ ବିହାର ଚମ୍ପାରଣଠାରେ ଏକ ଆନ୍ଦୋଳନ ଆରମ୍ଭ କରିଥିଲେ। 1920 ମସିହାରେ ଅସହଯୋଗ ଆନ୍ଦୋଳନ, 1930 ମସିହାରେ ଲବଣ ସତ୍ୟାଗ୍ରହ ଆନ୍ଦୋଳନ ଏବଂ 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ। ସମସ୍ତ ଆନ୍ଦୋଳନର ସେ ନେତୃତ୍ୱ ନେଇ ଅନେକ ବାର ଜେଲଦଣ୍ଡ ଭୋଗିବାକୁ ପଡ଼ିଥିଲା। କେତେ ଲାଠିମାଡ଼ ମଧ୍ୟ ସେ ଖାଇଥିଲେ। ହେଲେ ତାଙ୍କର ପ୍ରତିଜ୍ଞା ଥିଲା, ସେ ଦିନେ ଏହି ଇଂରେଜମାନଙ୍କୁ ଭାରତରୁ କେମିତି ବିତାଡ଼ିତ କରି ନିଜ ଦେଶକୁ ସ୍ୱାଧୀନ କରିବେ। ଅନେକଙ୍କ ବଳିଦାନ ପରେ ଭାରତ ସ୍ୱାଧୀନତା ଲାଭ କଲା 1947 ମସିହା ଅଗଷ୍ଟ ମାସ 15 ତାରିଖରେ। ଚାରିଆଡ଼େ ଖୁସିର ଲହରୀ ଖେଳିଗଲା। କିନ୍ତୁ ଏହି ଖୁସିର ଲହରୀରେ ସେ ବେଶୀ ସମୟ ନିଜ ଭାରତୀୟମାନଙ୍କ ସହିତ ରହିପାରିଲେ ନାହିଁ। 1948 ମସିହା ଜାନୁଆରୀ 30 ତାରିଖ ସନ୍ଧ୍ୟା 5ଟା 17 ମିନିଟରେ ନାଥୁରାମ ଗଡ଼ସେ ନାମକ ଯୁବକଙ୍କ ଗୁଳିରେ ସେ ପ୍ରାଣ ହରାଇଥିଲେ। ଚାରିଆଡ଼େ ଦୁଃଖର ଲହରୀ ଖେଳିଗଲା। ସେ ମୃତ୍ୟୁବରଣ କରିଛନ୍ତି ସତ, କିନ୍ତୁ ସେ ଆମ ଭାରତୀୟମାନଙ୍କ ହୃଦୟରେ ସବୁଦିନ ପାଇଁ ରହିଛନ୍ତି। ଧନ୍ୟବାଦ। ଏତିକି କହି ମୁଁ ମୋର ବକ୍ତବ୍ୟକୁ ଏଠି ରଖୁଛି।